ବୃଦ୍ଧବୃଦ୍ଧାଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ଗାଁ ଗାଁ ଯାଇ କମ୍ବଳ ବଣ୍ଟନ କରୁଛନ୍ତି ଯୁବ ନେତା, ଯୁବ ସମାଜସେବୀ ନୀଳମାଧବ ସିଂଦେଓ। କଳାହାଣ୍ଡି ଜିଲ୍ଲା ରାମପୁରର ରାଜ ପରିବାରର ଯୁବ ନେତା ତଥା ଯୁବ ସମାଜସେବୀ ନୀଳମାଧବ ସିଂଦେଓ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇ ଲୋକଙ୍କ ସେବାରେ ଲାଗି ପଡ଼ିଛନ୍ତି। ରାମପୁର ଅଞ୍ଚଳର ବିଭିନ୍ନ ଗାଁକୁ ଯାଇ ବୃଦ୍ଧବୃଦ୍ଧାମାନଙ୍କୁ ଶୀତ ଦାଉରୁ ରକ୍ଷା ନିମନ୍ତେ ସେ କମ୍ବଳ ବଣ୍ଟନ କରୁଥିବା ଦେଖିବା ପାଇଁ ମିଳିଛି। ରାମପୁର ବ୍ଲକର ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଓଲାତାନି ପଞ୍ଚାୟତର ହରଲଙ୍କା ଗାଁରେ ଆଜି ଶ୍ରୀ ସିଂଦେଓଙ୍କ ଏହିଭଳି ମହତ୍ତ୍ୱ କାର୍ଯ୍ୟ ଦେଖିବାକୁ ମିଳିଛି। ସେହିଭଳି କାର୍ଯ୍ୟ ଜିଲ୍ଲାର ବିଭିନ୍ନ ଜାଗାରେ କରୁଥିବା ଦେଖିବାକୁ ମିଳୁଛି। ଲୋକଙ୍କ ସାଥିରେ, ଲୋକଙ୍କ ସେବାରେ ସବୁବେଳେ ରହି ଆସୁଥିବା ତଥା ଯୁବପିଢ଼ିଙ୍କ ଆଦର୍ଶ ନେତା ହୋଇସାରିଛନ୍ତି ଶ୍ରୀ ସିଂଦେଓ। ସେ ଯେତେବେଳେ ଯେଉଁ ସମୟରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଥିବା ଦେଖିବାକୁ ମିଳୁଛି। ଖେଳ, ପୂଜା, ଶୀତ, ବର୍ଷା, ଖରା, ସାଂସ୍କୃତିକ କାର୍ଯ୍ୟକ୍ରମ, ଯେକୌଣସି ଜାଗାରେ ଯେଉଁ ସମୟରେ ବି ପହଞ୍ଚି ପାରୁଥିବା ଏକମାତ୍ର କଳାହାଣ୍ଡି ଜିଲ୍ଲାର ଯୁବ ନେତା ଭାବରେ ପରିଚୟ ସୃଷ୍ଟି କରିସାରିଛନ୍ତି ନୀଳମାଧବ ସିଂଦେଓ। ରାମପୁରରୁ କୁଞ୍ଜ ବିହାରୀ ହାତୀଙ୍କ ରିପୋର୍ଟ, ଆମହକନ୍ୟୁଜ।